ବେଆଇନ ପଥର ଖାଦାନରେ ଅଘଟଣ ଘଟି ଜଣେ ଶ୍ରମିକଙ୍କର ମୃତ୍ୟୁ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଆଇନ ପଥର ଚୋରାଚାଲାଣ ଚାଲିଥିବା ବେଳେ ପ୍ରଶାସନ ସାଜୁଛି ନିରବଦ୍ରଷ୍ଟା। ରାଜ୍ୟ ବିଭାଗର ରାଜସ୍ୱ ହେଉଛି ହରିଲୁଟ୍। ପଥର ମାଫିଆଙ୍କ ଦୌରାତ୍ମ୍ୟ ପାଇଛି ବୃଦ୍ଧି। ଶେଷରେ ବଳି ପଡ଼ୁଛନ୍ତି ନିରୀହ ଶ୍ରମିକମାନେ। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଡମ୍ବିଆର ସ୍ଥାନରେ। ଶ୍ରମିକମାନେ ପଥର ଖୋଳୁଥିବା ସମୟରେ ଜଣେ ନିରୀହ ଶ୍ରମିକ ହରି ଶବର, ବୟସ ତାଙ୍କର 30 ବର୍ଷ, ମାଟି ଓ ପଥର ଭୁଶୁଡ଼ି ପଡ଼ିଥିବାରୁ ତାଙ୍କର ଜୀବନ ଚାଲିଯାଇଛି। ନିଷିଦ୍ଧାଞ୍ଚଳ ଘୋଷିତ ଖାଦନରୁ ଲୋକମାନେ ନିୟମିତ ପଥର ଖୋଳି ନିକଟସ୍ଥ ଅଗରୱାଲ କ୍ରସର, ନେଗି କ୍ରସର ଓ ମୁଣ୍ଡ କ୍ରସରକୁ ପଥର ଯୋଗାଉଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଜୟପାଟଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ମୁଖିଗୁଡ଼ା ଇନ୍ଦିରା ବିଦ୍ୟୁତ୍ ପ୍ରକଳ୍ପ ନିକଟରେ 3 ଗୋଟି ୟୁନିଟ୍ କ୍ରସର ଦୀର୍ଘ ବର୍ଷ ହେବ ଚାଲିଥିବା ବେଳେ କାହାରିକି ମିଳିନି ମଞ୍ଜୁରୀ। ତେବେ କ୍ରସର ଚାଲୁଛି କେମିତି? ପ୍ରଶାସନ ସହିତ ମଧୁଚନ୍ଦ୍ରିକା ନାହିଁ ତ? ଏହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି। ମୃତ୍ୟୁ ଘଟଣାକୁ ନେଇ ଏପଟେ ମୃତ୍ୟୁ ହରିଶବରଙ୍କ ସ୍ତ୍ରୀ ସୁଫଳ ଶବର ମୋର ଭରଣା ପୋଷଣ ପାଇଁ ସହଯୋଗର ହାତ ନ ବଢ଼ାଇଲେ କ୍ରସରକୁ ଯାଇ ଆତ୍ମହତ୍ୟା କରିଦେବି ବୋଲି ସୂଚନା ଦେଇଛନ୍ତି। ଦେଖାଯାଉ ପ୍ରଶାସନ କେତେ ଶୀଘ୍ର ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।